ପ୍ରଥମ ପରୀକ୍ଷାରେ ପାସ୍ ହେଇଗଲ।
ଗଲା, ତୋର ପ୍ରଥମ ପରୀକ୍ଷା ସରିଛି।
ଦ୍ୱିତୀୟ ପରୀକ୍ଷା।
ଦ୍ୱିତୀୟ ପରୀକ୍ଷା।
ତମେ ଯାହାଙ୍କୁ କହୁଛ କୃଷ୍ଣ ହେଲେ ଜଗତର ଗୁରୁ, ତାଙ୍କ କନିଷ୍ଠ ଆଙ୍ଗୁଠିରେ ଏକ ଚିହ୍ନ ଦେଇକି ଆସିପାରିବ?
ଜଗତର ଗୁରୁ, ବାବାରେ ବାବା,
ଆସିପାରିବ।
ହାତ ଯୋଡ଼ିଲା ବେଲା,
ଯୋଡ଼ିଲା ହାତ।
ଆଚ୍ଛା।
କହିଲା ବ୍ରାହ୍ମଣ ଗୋସାଇଁ,
ହେ ବ୍ରାହ୍ମଣ ଗୋସାଇଁ,
ହଁ,
ସେ ହେଉଛନ୍ତି ଜଗତର ଗୁରୁ,
ହଁ ହଁ,
ଜଗତର ଗୁରୁ।
ମୋର ବି ଗୁରୁ,
ମୋର ବି ଗୁରୁ।
ହଁ।
ରାଇଟ।
ତାଙ୍କ କନିଷ୍ଠ ଆଙ୍ଗୁଠିରେ ଚିହ୍ନ ଦେବିନି ସତ୍ୟ,
ନାଇଁ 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 ନାଇଁ,
ଆଚ୍ଛା।
ତାଙ୍କ ପାଦ ପଦ୍ମରେ ପୁଷ୍ପବୃଷ୍ଟି କରିକି ଆସିବି।
ବାସ୍।
ଆସିବି।
କହିଲେ ହଁ ହଉ।
ହଉ।
ହଁ, ହଉ ହଉ ହଉ।
ଦେଖନ୍ତୁ ଆଜି ପୁଣି ସରଟିକୁ ଛାଡ଼ିଲେ
ଆଚ୍ଛା।
ବାବାରେ, କିପରି
କିପରି ଆକର୍ଣ୍ଣ କନକୁ ଏବେ ଟାଣିଦେଲା ସର,
ଟାଣିଦେଲା ଶର, ଏବେ ଟାଣିଦେଲା ଶର, ଉଡ଼ିଗଲା ହୋଇଛି ପ୍ରକାର, ଶର ଏବେ ଉଡ଼ିଗଲା ହୋଇଛି ପ୍ରକାର।
ସର ଏବେ ଉଡ଼ିଗଲା କ୍ଷଣକ ମଧ୍ୟରେ ଏବେ
ବ୍ରହ୍ମାଣ୍ଡ ବୁଲିଲା, ବ୍ରହ୍ମାଣ୍ଡ ବୁଲିଲା ଶର, ବ୍ରହ୍ମାଣ୍ଡ ବୁଲିଲା,
ବୁଲି ବୁଲି ତହୁଁ ଏବେ
ଶରଟି ଫେରିଲା, ଶରଟି ଫେରିଲା, ଏବେ ଶରଟି ଫେରିଲା।
ମାୟାବୀ ବ୍ରାହ୍ମଣ ପାଶେ
ଆସି ପହଞ୍ଚିଲା, ଆସି ପହଞ୍ଚିଲା ଶର, ଆସି ପହଞ୍ଚିଲା।
ପାଦ ପଙ୍କଜରେ ପୁଷ୍ପ
ଅଜାଡ଼ି ନ ଦେଲା, ଅଜାଡ଼ି ନ ଦେଲା, ପୁଷ୍ପ ଅଜାଡ଼ି ନ ଦେଲା।
ବେଲାଳସନ 100 ଟଙ୍କା ସାରା ବ୍ରହ୍ମାଣ୍ଡ ବୁଲିଲା।
ଆଚ୍ଛା।
ବାବାରେ ଖୋଜୁଛି।
ଶେଷରେ ବୁଲି ବୁଲି ଆସି
ହଁ ହଁ ହଁ,
ହଁ
ପାଖରେ ଠିଆ ହେଇଛନ୍ତି ଛଦ୍ମରୂପୀ ବ୍ରାହ୍ମଣ ଗୋସାଇଁ,
ହଁ,
ବ୍ରାହ୍ମଣ ଗୋସାଇଁ ପାଖରେ ଅଛନ୍ତି।
ତାଙ୍କରି ପାଦରେ ପୁଷ୍ପବୃଷ୍ଟି କଲା।
ବାବା ବାବା ବାବା, ଧନ୍ୟ ଧନ୍ୟ।
କଲା।
କହିଲା ମାୟାଧାରୀ ପ୍ରଭୁ ଏବେ ମାୟା କରିଥିଲା, ମାୟା
ବାବାରେ,
କରିଥିଲା ମାୟା ଧାରୀ ପ୍ରଭୁ ଏବେ ମାୟା କରିଥିଲା, ମାୟା କରିଥିଲା।
ବେଲା
ରସେନର ଶର କଥାକୁ ବୁଝିଲା, କଥାକୁ ବୁଝିଲା।
ଚାହୁଁ ନିଜ ରୂପ
ପ୍ରଭୁ ଯେ ଧରିଲେ, ପ୍ରଭୁ ଯେ ଧରିଲେ, ମଧ୍ୟରେ ବେଲାଳ ପ୍ରଭୁଙ୍କୁ ସ୍ମରିଲେ, ପ୍ରଭୁଙ୍କୁ ସ୍ମରିଲେ।
ମନ ହେଲେ
ମନ ମଧ୍ୟରେ ବେଲାଳ ପ୍ରଭୁଙ୍କୁ ସ୍ମରିଲେ, ପ୍ରଭୁଙ୍କୁ ସ୍ମରିଲେ।
ଆଜ୍ଞା ବେଲାଳସନ 100ଟା ସାରା ବ୍ରହ୍ମାଣ୍ଡ ବୁଲିଲା।
କହୁନାହାନ୍ତି।
ବୁଲିଲା।
ବାବାରେ,
ଶେଷରେ ବୁଲି ବୁଲି ଆସି ଛଦ୍ମ ରୂପୀ ବ୍ରାହ୍ମଣ ଗୋସାଇଙ୍କର ପାଦାବ୍ଜରେ ପୁଷ୍ପବୃଷ୍ଟି କଲା।
ହଁ, କଲା।
କଲା। ବାରେ ବାରେ,
କହିଲା ପ୍ରଭୁ ତମେ ଆସିଛ,
ଏ ପ୍ରଭୁ,
ତମେ ଆସିଛ।
ମୋ ମା ଯାକୁ ସତର୍କ ବାଣୀ ଦେଇଥିଲା,
ବାରେ ବାରେ, ତମ ସେଇ
ହଁ
ତାହେଲେ ତମେ ସେଇ କୃଷ୍ଣ,
ହଁ ହଁ,
ବାରେ ଚିହ୍ନୁଛି ଚିହ୍ନୁଛି।
ତାହେଲେ ବଟ ରୂପ କାହିଁକି,
କଣ କାହିଁକି,
କାହିଁକି?
ଏ ବ୍ରାହ୍ମଣ ବେଶ କାହିଁକି?
ହଁ
କଣ ପାଇଁ ପ୍ରଭୁ?
ତୁମର ସେ ବାସ୍ତବାଂଶ ରୂପକୁ ମତେ ଦେଖ।
ଦେଖା
କହିଲେ ମତେ ସେହି ରୂପ ଦେଖାଅ।
ହରେ, ମତେ ସେହି ରୂପ ଦେଖାଅ ହରେ, ମତେ ସେହି ରୂପ ଦେଖାଅ ହରେ।
ଜୟ ଶ୍ରୀ
ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ବାଜେ ବାଂଶରୀ, ମତେ ସେହି ରୂପ ଦେଖାଅ ହରେ, ମତେ ସେହି ରୂପ ଦେଖାଅ ହରେ।
ବାଜେ ମତେ ତୁମର ସେ ବାସ୍ତବାଂଶ ରୂପକୁ ଦେଖ।
ଦେଖା।
ଭକ୍ତର ଆଜ୍ଞା ଭଗବାନ।
ଭଗବାନ ଭଗବାନ।
ଆଜି ଦେଖନ୍ତୁ ବେଲାଳସନ କଥାରେ ପ୍ରଭୁ ନିଜ ରୂପ ଦେଖାଇଲେ।
ହଁ, ଦେଖାଇଲେ।
ଦୀନକୃଷ୍ଣ ଦାସ
କଣ କହିଲେ?
ବାରେ ବାରେ, ବହି।
ରସକଳ
କଣ କହିଲେ?
ହଁ, ବହି ସେଇ ରସ ରାଇଟ୍।
କହିଲେ କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ ହୋ,
ହଁ ହଁ, କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ,
ମସ୍ତକରେ ମଣି
ମଣିମୟ ମୁକୁଟ ଶୋଭେ, ମସ୍ତକରେ ମଣିମୟ ମୁକୁଟ ଶୋଭେ।
କହିଲେ ଗଳିତ ଲଳିତ ହୃଦ ଗଳି
ହଁ ହଁ, ଲଳିତ ଲଳିତ ହୃଦୟ,
ଆହା ବକ୍ଷରେ ଶ୍ରୀପଦ ଚିହ୍ନ।
ଲଳିତ ଲଳିତ ହୃଦୟ,
ପୁଣି ପ୍ରଭୁଙ୍କ ରୂପ କିପରି?
ହଁ।
ବାବାରେ।
ପରମଶାସ୍ତ୍ର ଭାଗବତ।
କଣ କହିଲେ?
କଣ କହିଲେ?
ଅତିବଡ଼ି ଜଗନ୍ନାଥ ଦାସ
କଣ କହିଲେ?
ପଦୁଟି ହଉ।
କଣ କହିଲେ?
କଣ?
କହିଲେ ନୀଳ ଜୀମୂତ ତନୁ କାନ୍ତି ବଳୟମଣି ଝାଟ
ବାବାରେ। କାନ୍ତି ବଳୟ ମଣି ଜଟ କାନ୍ତି, ବଳୟ ମଣି ଜଟ କାନ୍ତି।
କହିଲେ କଟି ମେଖଳା ସୁନା ସୂତା ହୃଦରେ ପଦ୍ମ ପଇତା।
ହୃଦୟରେ।
ଏ ରୂପକୁ ଦର୍ଶନ କରିସାରିବା ପରେ
ହଁ।
ବେଲାଳ ପାଦ ତଳେ ପଡ଼ିଗଲା।
ପଡ଼ିଗଲା।
ବାବାରେ।
କହିଲା କ୍ଷମା କର, କ୍ଷମା କର ହେ ବ୍ରହ୍ମାଣ୍ଡର ଠାକୁର, ନ ଜାଣି ପରୀକ୍ଷା ଦେଲେ ତୋର ପାଦ।
ନ ଜାଣି ପରୀକ୍ଷା ଦେଲେ ତୋର ପାଦ ତଳର, ନ ଜାଣି ପରୀକ୍ଷା ଦେଲେ ତୋର ପାଦ ତଳର।
ପ୍ରଭୁ କ୍ଷମା, ଠାକୁରେ କ୍ଷମା କର, କ୍ଷମା କର, କ୍ଷମା।
ହଁ। କ୍ଷମା କର।
ଏ ଠାକୁରେ।
ମୁଁ ନ ଜାଣିପାରି ମୋ ଜଗତଗୁରୁ ଠାକୁରଙ୍କ ପାଖରେ ପରୀକ୍ଷା କ୍ଷମା କର ପ୍ରଭୁ।
ପରୀକ୍ଷା ଦେଇଛି, କ୍ଷମା କର।
କହିଲେ ବାପା ବେଲାଳ, ମୁଁ ତ ଗୁରୁ ନା?
ହଁ। ମୁଁ ତ ଗୁରୁ।
ହଁ।
ହଁ।
ହେ ହେ।
କହିଲେ ବାବା ତାହେଲେ ବିନା ଗୁରୁ ଦକ୍ଷିଣାରେ ତ କାର୍ଯ୍ୟ ସିଦ୍ଧି ନୁହଁ।
ନା ନା।
ଯେହେତୁ କହୁଛୁ ସମର କ୍ଷେତ୍ରରେ ଯୋଗ ଦେଇ ଯୁଦ୍ଧ କରିବୁ,
ଏ ବାପା,
ହଁ।
ମତେ ଗୁରୁ ଦକ୍ଷିଣା ଦବୁ?
ଦବୁ।
ଗୁରୁ ଦକ୍ଷିଣା ଦବୁ?
କହିଲା ହଁ ଦେବି।
ହଁ ଦେବି।
କହିଲେ କାଇଁ ମୋ ତୋ ଉପରେ ବିଶ୍ୱାସ ନାହିଁ।
ନାଇଁ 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 ନାଇଁ।
କହିଲା କଣ କଲେ ତାହେଲେ ବିଶ୍ୱାସ ହବ?
ହଁ, ବିଶ୍ୱାସ ହବ, ଠିକ କଥା।
ସତ୍ୟ କର, ତାପରେ ଯାଇ ମୋର ବିଶ୍ୱାସ ହବ, ମୁଁ ମାଗିବି।
ସତ୍ୟ କର।
ହଁ ହଁ।
ବାବାରେ।
ବେଲାଳ ସେନ ହାତ ଯୋଡ଼ିଦେଲା,
ଯୋଡ଼ିଲା ହାତ।
ହଁ।
କହିଲା ପ୍ରଭୁ ସତ୍ୟ,
ଏ ପ୍ରଭୁ।
ହଁ।
ପ୍ରଭୁ ସତ୍ୟ,
ସତ୍ୟ।
ସତ୍ୟ।
ତୁ ପରା ମୋ ଆଗରେ ଠିଆ ହେଇଛୁ ସ୍ୱୟଂ ସତ୍ୟ ନାରାୟଣ।
ସତ୍ୟ ନାରାୟଣ।
ହଁ।
ହଉ ପ୍ରଭୁ, ତୁ ଯଦି କହୁଛୁ
କହୁଛୁ।
କହୁଛୁ।
ସତ୍ୟ କରୁଛି।
କରୁଛୁ ସତ୍ୟ।
ଆଚ୍ଛା।
ଅଧେ ବସୁମାତା ଉର୍ଦ୍ଧ୍ୱରେ ପ୍ରଭୁ ଧର୍ମ ଦେବତା,
ଦେବତା ପ୍ରଭୁ ଧର୍ମ ଦେବତା,
ସାକ୍ଷୀ ଥାଉ ଦିଗପାଳ ହେ।
ସର୍ବଜୀବର ଜ୍ଞାତା, ସର୍ବ ଜୀବର ଜ୍ଞାତା।
ତ୍ରିବାର ସତ୍ୟ କରିକି କହୁଛି, ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବା ବସି।
କହୁଛି। ସତ୍ୟ। ବଶିଷ୍ୟତେ।
ତ୍ରିବାର ସତ୍ୟ କରିକି କହୁଛି।
କହୁଛି।
କହିଲେ ସତ୍ୟ ଯୋଗେ ଜଳ ଅନଳ ସମୀରଣ ତପନ,
ସମୀରଣ ତପନ, ଆହାକେ ସମୀରଣ ତପନ।
ହେଲେ ସତ୍ୟ ଯୋଗୁ ବାଜି ବାସୁକି କଲା ଧରା ଧାରଣ।
ବାସୁକି କଲା ଧରା ଧାରଣ, ଆୟରେ କଲା ଧରା ଧାରଣ।
ଯାହା ଦକ୍ଷିଣା ମାଗିବେ ସ୍ୱହସ୍ତରେ ପ୍ରଦାନ କରିବେ।
ପ୍ରଦାନ କରିବି।
ଦକ୍ଷିଣା ମାଗିଲେ,
ଆଚ୍ଛା।
କଣ ଦକ୍ଷିଣା ମାଗିଲେ?
କହିଲେ ଆପଣା ହସ୍ତରେ ଛିଣ୍ଡାଇ
ଏ ବେଲାଳ।
ଦିଅ ତୁହରି
ଶିରା।
ଏହି ଦାନ ମୁହିଁ
ମାଗୁଛି
ଦିଅ
ଆରେ କୁମର, ଦାନ ମୁହିଁ ମାଗୁଛି ଦିଆରେ କୁମର,
ଏହି ଏହି ଦାନ ମୁହିଁ ମାଗୁଛି
ମାଗୁଛି ଦିଆରେ କୁମର।
ହେଲେ ତୁମର କଟା ମୁଣ୍ଡ ମତେ ଦକ୍ଷିଣା ଦରକାର।
ଦରକାର।
ବେଲାଳ ସେନ କହିଲା, ଠାକୁରେ,
ଠାକୁରେ,
ତୋ ଜିନିଷ
ହଁ,
ତୁ ନବୁ, ମତେ ଦବାକୁ କାହିଁ କଷ୍ଟ ଲାଗିବ?
ତୁ ନବୁ, କାହିଁକି କଷ୍ଟ ଲାଗିବ?
ନିଶ୍ଚିତ ଦେବି।
ହଁ।
ବେଲାଳ କାନ୍ଦିଲା।
ଆଚ୍ଛା।
କାନ୍ଦିଲା।
ହେଲେ ଧାର ଧାର ଝରିଗଲା ନୟନ
ବାବାରେ।
ନୀରା।
ସତେ ଅବା
ଶ୍ରାବଣୀର ଅମାନିଆ ଧାରା, ସତେ ଅବା ଶ୍ରାବଣୀର ଅମାନିଆ ଧାରା, ସତେ ଅବା ଶ୍ରାବଣୀର ଅମାନିଆ ଧାରା।
ଧାର ଧାର ଲୁହ ବହି ଯାଉଛି। କହିଲା, ଠାକୁରେ,
ଏ ଠାକୁରେ,
ମୋ ମାକୁ କଥା ଦେଇ ଆସିଥିଲି।
ହଁ ହଁ।
ହେ ପ୍ରଭୁ, ମୋ ମାକୁ ଦେଇ ଆସିଥିବା କଥାଟା ଆଜି ରଖିପାରିଲି
ହଁ, ନା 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 ନା।
ଠାକୁର, ଏତିକି ଦୟା କରିବ,
ଏ ଠାକୁରେ,
ମୋ ମା ଦେଇଥିବା ଦାୟିତ୍ୱଟା ପ୍ରଭୁ ତୋତେ ଲାଗିଲା।
ତୋତେ ଲାଗିଲା।
ହେଲେ ବେଲାଳ ତା ସ୍ୱହସ୍ତରେ
ବାବାରେ,
ମୁଣ୍ଡକୁ କାଟି ପ୍ରଭୁଙ୍କ ହାତରେ ଧରାଇ
ଧରାଇ ଦେଲା।
ପ୍ରଭୁଙ୍କ ହାତରେ କଟା ମୁଣ୍ଡ ଥାଇ କହିଲା, ଠାକୁରେ,
ଠାକୁରେ,
ଆସିଥିଲି ମହାଭାରତ ଯୁଦ୍ଧ କରିବା ପାଇଁ,
କରିବା ପାଇଁ,
କରିପାରିଲି
ନାଇଁ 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 ନାଇଁ।
ଠାକୁର, ଏତିକି ଦୟା କରନ୍ତନି।
କରନ୍ତନି।
ହେଲା ହଉ ବୋଲି ମଥା ବାତି ଦେଲା ବୀରବର,
ଦେଲା ବୀରବର, ଏବେ ଦେଲା ବୀରବର।
ଯୁଦ୍ଧ ଶେଷ ଦେଖିବେ ମୁଁ,
ଏହି ଦୟା କର,
ଏଇ
ଏତିକି ଦୟା କରନ୍ତନି।
କରନ୍ତନି।
ଏ ମହାଭାରତ ଯୁଦ୍ଧ ନ କରିପାରିଲେ ନାହିଁ, ପ୍ରଥମରୁ ଶେଷ ଟିକେ ସମର ଯୁଦ୍ଧକୁ ଟିକେ ଦେଖିବି।
ଦେଖିବି, ବାସ୍ ବାସ୍।
ଆପତ୍ତି ଅଭିଯୋଗ ଆଜି ଜଣାଉଛି।
ଆଚ୍ଛା।
ବେଲାଳ ସେନ ଭଗବାନ କୃଷ୍ଣ ଯାହାକୁ କଲମ କରନ୍ତି, କରମଳା ମଠର ମହନ୍ତ ଜଗତଗୁରୁ ଶ୍ରୀ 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 ଠାକୁର ଅଭିରାମ ପରମହଂସ।
ହଁ, ଠିକ କଥା। ହଁ, ପରମହଂସ।
କଣ କହିଲେ?
ଠାକୁର ଭିନ୍ନ ସୁନ୍ଦର କହିଲେ, ତୁମ୍ଭେ ପରା ବାଞ୍ଛା ନିଧି ମୋ ବାଞ୍ଛା ପୂର୍ଣ୍ଣ
ବାବାରେ ଗୁରୁଜୀ।
କର ହେ ବାବା, ପୂର୍ଣ୍ଣ କର।
ମୁହିଁ ଧଳା ପୁଷ୍ପ
ଅଟଇ ତୁମେ କଳା ଭ୍ରମର, ମୁହିଁ ଭ୍ରମର କଳା ଭ୍ରମର, କଳା ଭ୍ରମର, ମୁହିଁ ଧଳା ପୁଷ୍ପ ଅଟଇ ତୁମେ କଳା ଭ୍ରମର।
ତୁମେ ପରା ବାଞ୍ଛାନିଧି, ସମସ୍ତଙ୍କର ମନବାଞ୍ଛାକୁ ପୂରଣ
ପୂରଣ କର।
ମୁଁ ଯଦି ପ୍ରଭୁ ଧଳା ପୁଷ୍ପ, ତୁମ ହଉଛ କଳା ଭ୍ରମର।
ଭ୍ରମରଟିଏ।
ଏତିକି ଦୟା କରନ୍ତନି।
ଏ ପ୍ରଭୁ,
ଏ ସମର ଯୁଦ୍ଧଟିଏ ଦେଖିବେ।
ବାବାରେ।
କହିଲା, ପ୍ରଭୁ ଏତିକି କରିବ, ତବ ଚରଣେ ଆପତ୍ତି କରୁଛି ଗରିବ।
ଏତିକି କରିବା ପ୍ରଭୁ, ଏତିକି କରିବା, ଏତିକି କରିବା ପ୍ରଭୁ, ଏତିକି କରିବା।
ବୁଜି ଦେବି ଆଖି ଦୁଃଖ